ଦ୍ୱିତୀୟ ଲହରୀ ସାରା ବିଶ୍ୱରେ ଚହଳ ସୃଷ୍ଟି କରିସାରିଲାଣି। ଛତୁ ଫୁଟିଲା ଭଳି ଦିନକୁ ଦିନ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଠିକ୍ ଏତିକି ବେଳେ କେତେକ ଅମାନିଆ ଲୋକମାନଙ୍କର ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି, ଯାହାକି ଭବିଷ୍ୟତରେ ଉଗ୍ର ରୂପ ଧାରଣ କରିବ ତାହାର ତିଳେ ମାତ୍ର ସନ୍ଦେହ ନାହିଁ। ଏହାକୁ ଆଖି ଆଗରେ ରଖି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବାଙ୍କତାରା ଗ୍ରାମର ଯୁବକମାନେ ନିଜ ସୁରକ୍ଷା ନିଜେ ଚିନ୍ତା କରି ଗ୍ରାମର ଚତୁର୍ଦିଗରେ ବ୍ୟାରିକେଡ୍ ଠିଆ କରିଛନ୍ତି। ଗ୍ରାମକୁ ବାହାର ଗ୍ରାମର କୌଣସି ଲୋକ ପ୍ରବେଶ ପାଇଁ ବାରଣ କରାଯାଇଛି। ବିନା କାରଣରେ କୌଣସି ଲୋକ ଗ୍ରାମ ବାହାରକୁ ଯିବା ପାଇଁ ବାରଣ କରାଯାଇଛି। କରୋନାର ଦ୍ୱିତୀୟ ଲହରୀରେ ପୋକମାଛି ଭଳି ଲୋକ ମୃତ୍ୟୁବରଣ କରୁଥିବା ସମୟରେ ଗ୍ରାମବାସୀଙ୍କର ଏହିଭଳି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।